ନୂଆ ଭାରତ ଗଠନ ପାଇଁ ପ୍ରତିଦିନ ବିକାଶର ନୂଆ ନୂଆ ଫର୍ଦ୍ଦ ଯୋଡ଼ା ଚାଲିଛି। ବିଜେପି ସରକାର ଆଗକୁ ବଢି ନିଜେ ନିଜର ଲକ୍ଷ୍ୟ ସ୍ଥିର କରୁଛି। ଦେଶର ସୁନେଲି ଭବିଷ୍ୟତ ପାଇଁ ଯେକୌଣସି କଠିନ ପରିସ୍ଥିତିର ସାମ୍ନା କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ହିନ୍ଦୁସ୍ଥାନ ଟାଇମ୍ସର ଲିଡରସିପ୍ ସମିଟ୍ରେ ଯୋଗଦେଇ ବିଜେପି ସରକାରର ରାଜନୈତିକ ଉପଲବ୍ଧି ସମ୍ପର୍କରେ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆମ ସରକାର ଧାରା 370 ଉଚ୍ଛେଦ ସହ ତିନି ତଲାକ ଉଚ୍ଛେଦ, ସ୍ୱଚ୍ଛ ଭାରତ, ଜଳ ସଂରକ୍ଷଣ ଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁ ନିଷ୍ପତ୍ତି ଦ୍ୱାରା ଜନସାଧାରଣ ସିଧାସଳଖ ଉପକୃତ ହେଉଛନ୍ତି। ନାଗରିକତା ବିଲ୍ ଅଣ ମୁସଲମାନଙ୍କ ପାଇଁ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହେବ। ସରକାରର ଲକ୍ଷ୍ୟ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
बेटर टुमारो के लिए हमारी सरकार वर्तमान की चुनौतियों पर, समस्याओं पर काम कर रही है और ये चुनौतियां आज पैदा हुई ऐसा नहीं है, ये दशकों से चली आ रही है।
ଦେଶ ଆଜି 5 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା ହାସଲ କରିବା ଦିଗରେ ଆଗଉଛି, ଯାହାର ଦେଶବାସୀଙ୍କର ବିକାଶ ପାଇଁ ଉଦ୍ଦିଷ୍ଟ ବୋଲି ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମିଟ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज भारत पूरे आत्मविश्वास के साथ अपनी अर्थव्यवस्था को 5 ट्रिलियन डॉलर इकोनॉमी बनाने के लिए जुटा हुआ है। ये लक्ष्य अर्थव्यवस्था के साथ साथ 130 करोड़ भारतीयों की औसत आय, उनकी ईज ऑफ लिविंग और उनके बेटर टुमारो से जुड़ा हुआ